ତାପରେ ଆସିଲା କୋଶ୍ଚିନ୍ ନମ୍ବର 1ର ବିଟ୍ 9। ଆମେ କ'ଣ କରିବା? ବିଟ୍ 9ରେ ଚେକଅପ୍ କରିବା ଦ ଫଙ୍କସନ୍ is ଫଙ୍କସନ୍ର କଣ୍ଟିନ୍ୟୁଟିଟା। ତେଣୁ ଆମେ ଫଙ୍କସନ୍ ନେଲେ ଆମକୁ ଏକ୍ଜାମିନ୍ କରିବା ପାଇଁ କୋଶ୍ଚିନ୍ ଅଛି, examine the continuity function of indicated point. Examine the continuity of function at indicated point. ତେଣୁ f of x is equal to function ଦେଲା f of x is equal to 1 by x plus third bracket of x ବା greatest integer of x if x is less than 0, and f of x is equal to minus 1 if x is greater than equal to 0 at x is equal to 0। ଏଇ ଯେଉଁ ଫଙ୍କସନ୍ରେ ତୁମେ ଲକ୍ଷ୍ୟ କର, ପଏଣ୍ଟ ହେଉଛି 0। ସେଇ ପଏଣ୍ଟ 0ରେ ଯେତେବେଳେ ଆମେ ଚେକଅପ୍ କରିବା, କିନ୍ତୁ ସବୁବେଳେ ଆମ ଧ୍ୟାନ ରହିବ ଏ ଫଙ୍କସନ୍ ଉପରେ। କିନ୍ତୁ ଫଙ୍କସନ୍ ହେଉଛି କେଉଁଠି ଏକ୍ସ is equal to 0 ଅଛି, କେଉଁଠି x is less than 0 ଅଛି, କେଉଁଠି x is greater than 0 ଅଛି। ତେଣୁ x is less than 0 ମାନେ ଏଇଟା ହେଉଛି ଲେଫ୍ଟ ହ୍ୟାଣ୍ଡ ଲିମିଟ୍ରେ ନେବା। X is greater than 0 means right hand ଲିମିଟ୍ରେ ନେବା। X is 0 means 0 ପଏଣ୍ଟରେ ବି ନେବା। ଏଇଟାକୁ ଧ୍ୟାନରେ ରଖିଥିବ। ରାଇଟ୍ ହ୍ୟାଣ୍ଡ ଲିମିଟ୍ ହେଲେ ଏଇଟାକୁ ନେବ, ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ହେଲେ ଏଇଟାକୁ ନେବ। କାହିଁକିନା left hand, right hand limit checkup କରିସାରିଲା ପରେ ଆମେ ସିଦ୍ଧାନ୍ତ ନେବା ଯେ ଫଙ୍କସନ୍ଟି କଣ୍ଟିନ୍ୟୁଟି କି ନୁହେଁ ଆଟ୍ ଏ ଗିଭେନ୍ ପଏଣ୍ଟରେ। ତେଣୁ ଆମେ ଜାଣିଛେ ଯେ ଏଫ୍ ଅଫ୍ ଏକ୍ସ ହେଉଛି ସବୁ ରିଅଲ୍ ଭ୍ୟାଲୁର, ଯେକୌଣସି ଏକ୍ସ ଜାଗାରେ ଯେକୌଣସି ରିଅଲ୍ ଭ୍ୟାଲୁ ଆମେ ପୁଟ୍ କରିବା, ତାହେଲେ ଫଙ୍କସନ୍ ଆମକୁ ରିଅଲ୍ ଭ୍ୟାଲୁ ଦେବ। ସେଥିପାଇଁକା ଆମେ ଲେଖୁଛେ f of x is define at any real value point. ଯଦି f of x at any real value ପଏଣ୍ଟରେ define, let c ଗୋଟେ point be any point on the number line. Number ଲାଇନ୍ରେ ସି ଗୋଟେ ପଏଣ୍ଟ, ତାହେଲେ ସିରେ ମଧ୍ୟ ଫଙ୍କସନ୍ଟା ଡିଫାଇନ୍ ହେଇପାରୁଥିବ। ତେଣୁ ସେଥିପାଇଁକା ସିକୁ ଉପରେ ଆମେ ଚେକଅପ୍ କରିବା। ଯେହେତୁ ଆମକୁ indicated point x is equal 0 ଦେଇଛି, ତାହେଲେ ସି is equal 0 ନେଇ ଚେକଅପ୍ କରିବା। ଯଦି ସି is equal 0, ତାହେଲେ ଏଫ୍ ଅଫ୍ ସି ଫଙ୍କସନ୍ଟା ହେଇଯିବ -1, କାରଣ ଏକ୍ସ is equal to 0ରେ ଫଙ୍କସନ୍ ହେଉଛି -1। ଏଫ୍ ଅଫ୍ ସିରେ ମଧ୍ୟ ଭ୍ୟାଲୁ ହେବ -1। ତେଣୁ f of c is equal ଆମକୁ -1 ମିଳିଲା। ଓକେ, ତାପରେ ଆମେ କ'ଣ କରିବା ନା ଲେଫ୍ଟ ହ୍ୟାଣ୍ଡ ଲିମିଟ୍କୁ ଯିବା। ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ପାଇଁକା ଆମେ ଲେଖିବା limit x tends to 0 minus f of x. Left limit x tend to 0 minus ମାନେ ଜିରୋର ଲେଫ୍ଟକୁ ଯିବ। ଜିରୋର ଲେଫ୍ଟକୁ ଗଲେ ଜିରୋର ଲେଫ୍ଟରେ ତ ଗୋଟେ ପଏଣ୍ଟ ଉପରେ ଆମକୁ କ'ଣ କରିବା ପାଇଁ, ଚେକଅପ୍ କରିବା ପାଇଁ ପଡ଼ିବ। ତେଣୁ ପଏଣ୍ଟ ଚୁଜ୍ ନ କରିକି zero x tends to 0 ମାଇନସ୍ରେ ଆମେ ପହଞ୍ଚିଛେ। ତେଣୁ ଜିରୋ ମାଇନସ୍ ହେଲେ ଆମକୁ ଗୋଟେ ପଏଣ୍ଟକୁ ଚୁଜ୍ କରିବା ପାଇଁ ପଡ଼ିବ ବା ପଏଣ୍ଟ ସିଲେକ୍ସନ୍ କରିବା ପାଇଁ ପଡ଼ିବ, ନିର୍ଦ୍ଦିଷ୍ଟ ପଏଣ୍ଟ ଗୁଡ଼ା ନେବା ପାଇଁ ପଡ଼ିବ। ଠିକ୍ ଅଛି, ଆମକୁ କିଛି ଅସୁବିଧା ହେବନି। ଜିରୋ ଲେଫ୍ଟରେ ତ -1 ଥାଏ। ତେଣୁ LHL ତ -1 ନେବାନି, ନେବା କ'ଣ ନା ଏଚ୍ର ଜିରୋର ନେବରହୁଡ଼ ନେବା। ତେଣୁ ଆମେ କ'ଣ କରିବା? ଏଚ୍ ୟୁନିଟ୍ ଚାଲ। ଯେଉଁ ଏଚ୍ ୟୁନିଟ୍ ତୁମେ ଡିଷ୍ଟାନ୍ସ ଯିବ, ସେଇ ଏଚ୍ ହେବ, ଏଚ୍ ରହୁଛୁ ଯେମିତି ଜିରୋ ଠାରୁ ପାଖାପାଖି ଥିବ। ତେଣୁ ଏଇ ଯେଉଁ ପଏଣ୍ଟ ତୁମେ ସିକ୍ସ ସିଲେକ୍ସନ୍ କଲ, ସେ ପଏଣ୍ଟ ହେବ ଜିରୋ ମାଇନସ୍ ଏଚ୍, କାହିଁକିନା ଲେଫ୍ଟକୁ ଗଲେ ଜିରୋ ମାଇନସ୍ ଏଚ୍ ଆସିବ। ତେଣୁ ଜିରୋ ମାଇନସ୍ ଏଚ୍ରେ ବର୍ତ୍ତମାନ ଆମେ ସିଲେକ୍ସନ୍ କରିବା। ତେଣୁ limit x tends to 0 minus f of x ଜାଗାରେ ଆମେ ଲେଖିପାରିବା limit h tends to 0 f of 0 minus h। ବର୍ତ୍ତମାନ ଜିରୋ ମାଇନସ୍ ଏଚ୍ରେ କ'ଣ କରିବା ନା ଯେଉଁ ଫଙ୍କସନ୍ଟା ସିଲେକ୍ସନ୍ କରିବା, ସେଇ ଫଙ୍କସନ୍ରେ ଥିବା ଏକ୍ସ ଜାଗାରେ ଆମେ ଜିରୋ ମାଇନସ୍ ଏଚ୍ ସବଷ୍ଟିଟ୍ୟୁଟ୍ କରିବା। ତେଣୁ ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ମାନେ x is less than 0। ତେଣୁ ଏକ୍ସ is less than 0ର ଫଙ୍କସନ୍ ହେଉଛି 1 by x plus greatest integer of x। ଏଇଟାକୁ କ'ଣ ପଢ଼ିଲେ ନା 1 by x plus greatest integer of x। ତେଣୁ ବର୍ତ୍ତମାନ ଗ୍ରେଟେଷ୍ଟ ଇଣ୍ଟିଜର ଏକ୍ସ ଜାଗାରେ ଆମେ କ'ଣ ପୁଟ୍ କରିବା ନା ଜିରୋ ମାଇନସ୍ ଏଚ୍ ପୁଟ୍ କରିବା। ଆଚ୍ଛା, limit h tends to 0 1 by 1 by x plus greatest integer of x। ତେଣୁ ଏକ୍ସ ଜାଗାରେ ଜିରୋ ମାଇନସ୍ ଏଚ୍ ପୁଟ୍ କଲେ 0 minus h plus greatest integer of 0 minus h। ଧ୍ୟାନ ରଖ, limit h tends to 0 1 by 0 minus h ହେଲା ମାଇନସ୍ ଏଚ୍ ପ୍ଲସ୍ ମାଇନସ୍ ଏଚ୍ର ଗ୍ରେଟେଷ୍ଟ ଇଣ୍ଟିଜର ଆମେ ଫାଇଣ୍ଡ କରିବା। ତୁମେ ସଦାବେଳେ ମନେ ରଖିଥାଅ, ଜିରୋ ମାଇନସ୍ ଏଚ୍ର ଭ୍ୟାଲୁ ହେଲା, ଜିରୋ ମାଇନସ୍ ଏଚ୍ର ଭ୍ୟାଲୁ ହେଲା -1 ଆଉ ଜିରୋ ଭିତରେ ଲାଇଜ୍ କରିବ। ଏଇଟାକୁ ତୁମେ ପକ୍କାରେ ବୁଝିନିଅ ଯେ ଜିରୋ ମାଇନସ୍ ଏଚ୍ ମାନେ ମାଇନସ୍ ଏଚ୍ -1 ଆଉ ଏଚ୍ ଜିରୋ ଭିତରେ ଲାଇଜ୍ କରିବ। -1 ଆଉ ଜିରୋ ଭିତରେ ଯେକୌଣସି ପଏଣ୍ଟ ଲାଇଜ୍ କରିବ, ସେଇ ପଏଣ୍ଟର ଗ୍ରେଟେଷ୍ଟ ଇଣ୍ଟିଜର କେତେ ନା -1। କାରଣ ଗ୍ରେଟେଷ୍ଟ ଇଣ୍ଟିଜର ସଦାବେଳେ କ'ଣ ହୁଏ ନା ଏଇ ଯେଉଁ ମନେକର 0.27 ଗୋଟେ ଭ୍ୟାଲୁ ରହିଲା ଜିରୋରୁ -1 ଆଉ ଜିରୋ ଭିତରେ।
ତେଣୁ ଗ୍ରେଟେଷ୍ଟ ଇଣ୍ଟିଜର ସଦାବେଳେ କ'ଣ ହୁଏ ନା x is less than equal to ସେଇ ନିଜେ function, x is less than equal to x। ତେଣୁ ଗ୍ରେଟେଷ୍ଟ ଇଣ୍ଟିଜର ଅଫ୍ ଏକ୍ସ ମାନେ less than equal to x ହେବ। ଇଏ ତ କେବେ ଏକ୍ସ ହେଇପାରିବନି, କାରଣ 0.27ଟା ତ ଇଣ୍ଟିଜର ନୁହେଁ। ତେଣୁ ତାର ସ୍ମଲେଷ୍ଟ ଇଣ୍ଟିଜର ହେବ -1। ତେଣୁ ଆମେ କ'ଣ କରିବା ନା one by minus h plus minus one। କାହିଁକି ନା ଏଚ୍ ଯେତେବେଳେ ଲିମିଟକୁ ଆମେ ଉଠାଇବା ପାଇଁ ପଡ଼ିବ, ସେତେବେଳେ ଏଚ୍ର ଭ୍ୟାଲୁ ସବଷ୍ଟିଚ୍ୟୁଟ୍ ହେଇସାରିଲା ପରେ ଉଠିବ। ଏଚ୍ ହେଉଛି tends to zero means zero। ତେଣୁ ଆମେ zero minus one, so that is equal minus one ହେଲା ତାର ଭ୍ୟାଲୁ ଲେଫ୍ଟ ହ୍ୟାଣ୍ଡ ଲିମିଟ୍ର। ତେଣୁ ଲେଫ୍ଟ ଗ୍ରେଟେଷ୍ଟ ଇଣ୍ଟିଜରକୁ ଭଲ ଭାବରେ ବୁଝିବା ପାଇଁକା ତୁମର 11th କ୍ଲାସ୍ରେ ଯଦି ତୁମେ ଡାଇରେକ୍ଟ ତୁମେ ମାରିବ what is the greatest integer ବା ହଁ, what is the greatest ଆମେ ତୁମେ କରିବ କ୍ଲାସ୍ 11 ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍ ମୁଁ କରିକି କ୍ଲିକ୍ କଲେ ତୁମକୁ ସେ ଗୋଟେ ତୁମକୁ ଭିଡ଼ିଓ ମିଳିଯିବ। ସେ ଭିଡ଼ିଓରେ ତୁମେ ଦେଖିବ ଯେ ଗ୍ରେଟେଷ୍ଟ ଇଣ୍ଟିଜର କହିଲେ ଆମେ କ'ଣ ବୁଝୁଛେ। ଗ୍ରେଟେଷ୍ଟ ଇଣ୍ଟିଜର କହିଲେ କୌଣସି ଏକ ଭ୍ୟାଲୁ ଗ୍ରେଟେଷ୍ଟ ଇଣ୍ଟିଜର ଆମେ ଏହା ବୁଝୁଛେ, ଗ୍ରେଟେଷ୍ଟ ଇଣ୍ଟିଜର ସେଇ ଭ୍ୟାଲୁ ନିଜେ ହେବ କିମ୍ବା ସେ ଭ୍ୟାଲୁଟା ତାଠୁ ଛୋଟ ହେଇଥିବ। ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଲି। ତୁମେ ଜିରୋ ପଏଣ୍ଟ ମନେକର କୌଣସି ଡେସିମାଲ୍ ହେଲା 1.23। ଆମର ୟାର ଗ୍ରେଟେଷ୍ଟ ଇଣ୍ଟିଜର ନିର୍ଣ୍ଣୟ କରିବା। ଯଦି 1.23ର ଗ୍ରେଟେଷ୍ଟ ଇଣ୍ଟିଜର ଆମେ ଫାଇଣ୍ଡ କରିବା, ତାହେଲେ 1.23ର ଗ୍ରେଟେଷ୍ଟ ଇଣ୍ଟିଜର କେତେ ହେବ ନା is less than equal to 1.23। ତେଣୁ 1.23 ସେ ଛୋଟ ହେଇଥିବ କିମ୍ବା 1.23 ତ ସେମ୍ ହେବ। ତୁମେ ତ ଜାଣିଛ 1.23 ତ ଇଣ୍ଟିଜର ନୁହେଁ, ତେଣୁ କେବେ 1.23 ସହିତ ସେମ୍ ହେବ ନାହିଁ। ତେଣୁ 1.23ର ଠାରୁ ଛୋଟ କିଏ? ୱାନ୍। ତେଣୁ ତୁମେ ଏଠି ୱାନ୍ ନେବ ତାର ଗ୍ରେଟେଷ୍ଟ ଇଣ୍ଟିଜର। ସିମିଲାରଲି ଆମେ ଏଠି ମାଇନସ୍ ଏଚ୍ର ଗ୍ରେଟେଷ୍ଟ ଇଣ୍ଟିଜର ନେଲେ -1 ବୋଲି। ଓକେ, ତେଣୁ ହେଲା କ'ଣ ନା one by zero minus one is equal to minus one। Left hand ଲିମିଟ୍ରେ ଆମେ -1 ନେଲେ। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା RHL। ତେଣୁ RHLକୁ ଯେତେବେଳେ ଚେକଅପ୍ କରିବା, ତାହେଲେ ଆମେ କ'ଣ ଲେଖିବା ନା limit zero plus, limit x tends to zero plus। ଆଚ୍ଛା, ଯଦି ଆମେ ଜିରୋ ପ୍ଲସ୍ରେ ଚେକଅପ୍ କରିବା, ଜିରୋ ପ୍ଲସ୍ ହେଲେ ଆମକୁ ଏଠି ଏଫ୍ ଅଫ୍ ଏକ୍ସର ରାଇଟ୍ ହ୍ୟାଣ୍ଡ ଲିମିଟ୍ ଆମେ -1 ପାଇ। The function is continuous at x is equal one। ଆଚ୍ଛା, ଆମେ ଯଦି ରାଇଟ୍ ହ୍ୟାଣ୍ଡ ଲିମିଟ୍ ଚେକଅପ୍ କରିବା, ତାହେଲେ ଆମକୁ ଫଙ୍କସନ୍ କାହିଁ କଣ୍ଟିନ୍ୟୁସ୍ ଭଳିଆ ଲାଗୁନି? ଦେଖ ପିଲେ, ଯଦି ରାଇଟ୍ ହ୍ୟାଣ୍ଡ ଲିମିଟ୍ ଚେକଅପ୍ କରିବା, ମନେକର ଜିରୋର ରାଇଟ୍କୁ ଯିବା, ଜିରୋ, ହୋ ସରି, ଦେଖ ଏଇଠି ଆମକୁ ଦେଇଦେଇଛି, ହଁ, ଡାଇରେକ୍ଟ ଦେଇଛି, ସରି। ତେଣୁ ଯେତେବେଳେ ଆମେ RHL ମାନେ ରାଇଟ୍ ହ୍ୟାଣ୍ଡ ଲିମିଟ୍କୁ ଚେକଅପ୍ କରିବା, ସେତେବେଳେ ଫଙ୍କସନ୍ଟା ଚୁଜ୍ କରିବା ପାଇଁ ପଡ଼ିବ, କେଉଁ ଫଙ୍କସନ୍ରେ ଆମର ଫଙ୍କସନ୍ଟା କଣ୍ଟିନ୍ୟୁ, କେଉଁ ଫଙ୍କସନ୍ ନେବା ପାଇଁ ପଡ଼ିବ। ରାଇଟ୍ ହ୍ୟାଣ୍ଡ ଲିମିଟ୍ ପାଇଁକା f of x is -1 ନେବା ପାଇଁ ପଡ଼ିବ, କାହିଁକି ନା x is greater than equal to zero। ତେଣୁ x is greater than equal to zero ଯେତେବେଳେ ଆମେ ଏଠି x is equal to -1 ଆସିଯାଇଛି, ସେତେବେଳେ ଆମେ କନଫ୍ୟୁଜନ୍ ଟିକେ ହେଲା, ଇଏ କେମିତି ହେଲା ନା ଆମର କୋଶ୍ଚିନ୍ ଦେଇଛି x is greater than equal to ଜିରୋରେ ଫଙ୍କସନ୍ ହେଉଛି -1, ଫଙ୍କସନାଲ୍ ଭ୍ୟାଲୁ ହେଲା -1। ତେଣୁ ଆମେ କ'ଣ ଲେଖିଲେ ନା limit x tends to zero plus f of x is equal minus one। So f of c is equal minus 1, LHL is equal minus 1, RHL B minus 1। ତେଣୁ the function is continuous at x is equal to 0 ରେ। ଓକେ,